ବାଲେଶ୍ୱରରେ ନବରାତ୍ରି ପାଇଁ ଦେଖିବାକୁ ମିଳିଛି ଧୁମ୍। ଦୁର୍ଗାପୂଜା ପୂର୍ବରୁ ଏବେ ରାଜ୍ୟର ବିଭିନ୍ନ ଶକ୍ତି ପୀଠରେ ଚାଲିଛି ନବରାତ୍ର ପୂଜା। ରାଉରକେଲା ସହରରେ ମା ବୈଷ୍ଣୋଦେବୀଙ୍କ ପୀଠରେ ବି ରୀତିନୀତି ସହିତ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ନବରାତ୍ର ଅବସରରେ ବଣ ଜଙ୍ଗଲ ଘେରା ଏହି ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି।
ସଜେଇ ହୋଇଛି ରାଉରକେଲାର ଶକ୍ତିପୀଠ ବୈଷ୍ଣୋଦେବୀ ମନ୍ଦିର। ଧୂପ, ଦୀପ, ଫୁଲହାରରେ ଝଟକୁଛି ମାଙ୍କ ପ୍ରତିମା। ଆଉ ଏପଟେ ପୀଠକୁ ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଦୁର୍ଗାପୂଜା ପୂର୍ବରୁ ଏବେ ବୈଷ୍ଣୋଦେବୀଙ୍କ ପୀଠରେ ରୀତିନୀତି ଏବଂ ପରମ୍ପରା ଅନୁସାରେ ଚାଲିଛି ନବରାତ୍ର ପୂଜା। ନବରାତ୍ର ପୂଜାରେ ସାମିଲ ହେବାକୁ ବହୁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଭକ୍ତ।
ଆଉ କ'ଣ କରିବା, ଆଇଛି ଏତେ ବାଟ ଗୁମ୍ଫାରୁ ଦେଖିବା, ସମସ୍ତେ ଆଉଛନ୍ତି ନା, ମୋଠୁ ବି ଦୁର୍ବଳ ଲୋକ ଆଉଛନ୍ତି। ମୁଁ କ'ଣ ହେଲା ମାଗିଲେ ଟିକେ ଆଜ୍ଞା ମା ଆମକୁ ଟିକେ ସତ୍ପଥରେ ନିଅ, ଆଉ ଟିକେ ଆମକୁ ଭଲ ବୁଦ୍ଧି ବତାଅ, ଏଇଆ କ'ଣ କରିବା।
ବୈଷ୍ଣବ ଦେବୀ ମା ବହୁତ ପ୍ରତ୍ୟକ୍ଷ ମା। ଏଠି ଆଶା ଅଛି ଯେ ଯାହା ମନବାଞ୍ଛା ମାଗିଲେ ପୂର୍ଣ୍ଣ ହୁଏ। ସେଇଥିପାଇଁ ଆମେ ଆସିକି ଦର୍ଶନ କରୁଛୁ ନବରାତ୍ରିରେ।
ବିଶ୍ୱାସ ରହିଛି ଯେ ନବରାତ୍ର ପୂଜା ବେଳେ ମାଙ୍କ ଦର୍ଶନ କଲେ ଭକ୍ତର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ମନରେ ଭକ୍ତି ଆଉ ମାନସିକ ନେଇ ଦୈନିକ ଛୁଟି ଆସୁଛନ୍ତି ଅଗଣିତ ଭକ୍ତ। ଆଉ ଏଠାକୁ ଯିଏ ଥରେ ଆସିଛି ତାକୁ ବାନ୍ଧି ରଖିଛି ଏ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ। ପୀଠର ମନୋରମ ଦୃଶ୍ୟ ଆଉ ମାଙ୍କ ମହିମା କେବଳ ଏଇ ଅଞ୍ଚଳ ନୁହେଁ, ରାଜ୍ୟ ବାହାରୁ ବି ଶ୍ରଦ୍ଧାଳୁଙ୍କୁ ବେଶ୍ ଆକର୍ଷିତ କରୁଛି।
नवरात्रों में जो भक्त अपनी मनोकामना लेकर के आते हैं इस दरबार में, उनकी मनोकामना पूरी होती है 100%। और सब लोग व्रत उपवास भी कुछ लोग करते हैं, उसका भी विशेष महत्व है। व्रत उपवास करना चाहिए माता की।
ଆମର 2003ରେ ପ୍ରାଣ ପ୍ରତିଷ୍ଠା ହେଲା, ତାପରେ ନବରାତ୍ର ଆମର ଶୁରୁ ହେଲା। ଦୁଇଟା ନବରାତ୍ର ବନା ହେଉଛି। ଆଉ ନବରାତ୍ର ଯେଉଁଟା ଆମର ହେଉଛି, ଏଠି ହାଲୁଆ ଚନାର ପ୍ରସାଦ ବିତରଣ ହେଉଛି, ଆଖଣ୍ଡ ଜ୍ୟୋତ ପ୍ରଜ୍ୱଳିତ ହେଉଛି, ଆଉ ପୂଜା ପାଠ ସମସ୍ତ ପାଇଁ କିଆଯାଉଛି। ପୁରା ସୁବିଧା ଅଛି, ପାଣିର ସୁବିଧା ଅଛି, ବସିବା ପାଇଁ ସୁବିଧା ଅଛି, ପଙ୍ଖା ଲଗା ହେଇଛି ସମସ୍ତ ପାଇଁ, ଆଉ ଏଇଠି ଭଜନ କୀର୍ତ୍ତନ ବି ହେଉଛି।
ବୈଷ୍ଣୋଦେବୀ ପୀଠରେ ବର୍ଷକୁ ଦୁଇଥର ଚୈତ୍ର ଏବଂ ଆଶ୍ୱିନ ମାସରେ ହୋଇଥାଏ ନବରାତ୍ର ପୂଜା। ଆଉ ବର୍ଷର ଅନ୍ୟ ଦିନ ଅପେକ୍ଷା ଏ ସମୟରେ ହିଁ ବେଶ୍ ଚଳଚଞ୍ଚଳ ହୋଇଉଠେ ପାହାଡ଼ ଉପରେ ଥିବା ଏହି ଅନନ୍ୟ ଶକ୍ତିପୀଠ।
या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏହା ହିଁ ଆମର କାମନା। ବୈଷ୍ଣୋଦେବୀ ମନ୍ଦିରରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀ, ଓଟିଭି।